ଦୁଷ୍କର୍ମ ଅଭିଯୋଗରେ ଚଳଚ୍ଚିତ୍ର ପ୍ରଯୋଜକ କରିମ୍ ମୋରାନୀ ଗିରଫ। ଶାହାରୁଖ-ଦୀପିକା ଅଭିନୀତ ବଲିଉଡ୍ ହିଟ୍ ଚେନ୍ନାଇ ଏକ୍ସପ୍ରେସ୍ର ପ୍ରଯୋଜକ ମୋରାନୀଙ୍କୁ ଆଜି ସକାଳେ ଗିରଫ କରିଛି ହାଇଦ୍ରାବାଦ ପୋଲିସ। ଆଗୁଆ ଜାମିନ ସୁପ୍ରିମକୋର୍ଟରେ ଖାରଜ ପରେ ସେ ଗିରଫ ହୋଇଛନ୍ତି। ଅଭିନେତ୍ରୀ ହେବାକୁ ଆଶାୟୀ ଥିବା ଜଣେ ଯୁବତୀଙ୍କୁ ସିନେମାରେ ସୁଯୋଗ ଦେବାର ପ୍ରତିଶ୍ରୁତି ଦେଇ ମୋରାନୀ ତାଙ୍କୁ ବାରମ୍ବାର ଯୌନ ଶୋଷଣ କରିଥିବା ଅଭିଯୋଗ ହୋଇଛି। ଏହା ସହ ସମ୍ପୃକ୍ତ ଯୁବତୀଙ୍କର କିଛି ନଗ୍ନ ଫଟୋ ମଧ୍ୟ ଉଠାଇ ରଖିଥିଲେ କରିମ୍ ମୋରାନୀ। ୨୦୧୫-୧୬ରେ ଏହି ଘଟଣା ଘଟିଥିଲା। ପ୍ରତାରିତ ଯୁବତୀଙ୍କ ଅଭିଯୋଗ ଭିତ୍ତିରେ ମାମଲା ରୁଜୁ ହୋଇଛି। ତେଲେଙ୍ଗାନାର ଏକ ସେସନ୍ସ କୋର୍ଟ କରିମ୍ ମୋରାନୀଙ୍କୁ ଆଗୁଆ ଜାମିନ ମଞ୍ଜୁର କରିଥିଲେ, କିନ୍ତୁ ତଥ୍ୟ ଲୁଚାଇଥିବା ଏବଂ ଭୁଲ ତଥ୍ୟ ଦେବା ଅଭିଯୋଗରେ ପରେ ତାଙ୍କ ଜାମିନ ରଦ୍ଦ କରିଥିଲେ। ହାଇଦ୍ରାବାଦ ସ୍ଥିତ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ମଧ୍ୟ କରିମ୍ଙ୍କ ଆଗୁଆ ଜାମିନକୁ ଅଗ୍ରାହ୍ୟ କରିଥିଲେ। ଏନେଇ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ମଧ୍ୟ କରିମ୍ ନିରାଶ ହୋଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ କାଏମ ରଖିଥିଲେ ସୁପ୍ରିମକୋର୍ଟ। ତେବେ ଅଭିଯୁକ୍ତ କରିମ୍ଙ୍କ ପକ୍ଷରୁ କେସ୍ ଲଢୁଥିବା ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ ତାଙ୍କ ମହକିଲଙ୍କୁ ଆତ୍ମସମର୍ପଣ ଲାଗି 2ରୁ 3 ଦିନ ସମୟ ପାଇଁ ଆବେଦନ କରିଥିଲେ। କିନ୍ତୁ ପ୍ରଧାନ ବିଚାରପତି ଦୀପକ ମିଶ୍ର, ବିଚାରପତି ଏମ୍ ଖାନୱିଲକର ଏବଂ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ସେହି ଅନୁରୋଧକୁ ଅଗ୍ରାହ୍ୟ କରି ତୁରନ୍ତ ତେଲେଙ୍ଗାନା ଜେଲରେ ଆତ୍ମସମର୍ପଣ କରି କରିମ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କରିବାକୁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ଆଜି ଆତ୍ମସମର୍ପଣ କରିଥିବା କରିମ୍ଙ୍କୁ ଗିରଫ କରିଛି ହାଇଦ୍ରାବାଦ ପୋଲିସ।